ବ୍ୟାସନଗର ରୁ ଚୋରା ଗଞ୍ଜେଇ ବେପାରୀଙ୍କୁ ଗିରଫ କଲା ପୋଲିସ। ଯାଜପୁର ଜିଲ୍ଲା ବ୍ୟାସନଗର ସହର ଅଞ୍ଚଳ କୋପଣ୍ଡ ଗ୍ରାମରୁ ବ୍ୟାସନଗର ପୋଲିସ ୩ ଜଣ ଚୋରା ଗଞ୍ଜେଇ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଏହି ଚୋରା ବେପାରୀ ହେଲେ ନିରଞ୍ଜନ ମଲ୍ଲିକ, ମାଣ୍ଟ ଜେନା, ସୁଦାମ ନାଏକ ବୋଲି ସୂଚନା ମିଳିଛି। ଏହି ଚୋରା ବେପାରୀଙ୍କ ପାଖରୁ ୧୬କେଜି ୪୦ଗ୍ରାମ ଗଞ୍ଜେଇ, ନଗଦ ୮,୪୫,୨୦୦ଟଙ୍କା, ୨ଟି ମୋବାଇଲ ଜବତ କରାଯିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ବେପାରୀମାନେ ଦୀର୍ଘ ଦିନ ଧରି ବେପାର କରି ଆସୁଥିଲେ। ଫୁଲବାଣୀ, କୋରାପୁଟରୁ ନିୟମିତ ଗଞ୍ଜେଇ ଆଣୁଥିବା ଯାଜପୁର ଏସପି ଜାଣିପାରି ସ୍କ୍ୱାଡ୍ ଟିମ୍ ଗଠନ କରି ଧରିବାରେ ସଫଳ ହୋଇଥିବା ଏସପି ରାଉଳ ପି ଆର କହିଛନ୍ତି। ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।